ଏ ମସ୍ତ ହେଇଛି, ସୁପର ହିଟ୍।
କାହାର କେମିତି ମୁଭି ଲାଗିଲା?
ଭଲ ଲାଗେ।
ଭଲ ଲାଗିଲା ମୁଭି?
ପୁରା ମୁଭି। ସେ ଦାଢ଼ିଆ ବାଲା ଯୋଉ ହରା ନାହିଁ, ସେ ୱାରୁ ବହୁତ ଭଲ ଲାଗିଲା।
ଆଚ୍ଛା, ଗୀତ ସବୁ କେମିତି ଅଛି?
ପୁରା ଟପ୍ ଅଛି ଭାଇ।
ଦେଖନ୍ତୁ ଘମାଘୋଟ ଚଳଚ୍ଚିତ୍ର ଘମାଘୋଟ ହୋଇଛି ରିଲିଜ୍। ନୂଆ ନିର୍ଦ୍ଦେଶକ ରାଜା ଡିଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ଘମାଘୋଟ ଆଜି ରିଲିଜ୍ ହୋଇଛି। ତେବେ ଏହା ହେଉଛି ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ଏଥିରେ 18 ଜଣ ନବାଗତ ଅଭିନେତା ଅଭିନୟ କରିଥିବା ବେଳେ ଆଜିର ପିଢ଼ି ଦେଖିଲା ଭଳି ହୋଇଛି। ଏନେଇ ବ୍ରହ୍ମପୁର ଦର୍ଶକମାନେ କହିଛନ୍ତି।
ଦର୍ଶକ ବନ୍ଧୁ, ଦଶମ ଚଳଚ୍ଚିତ୍ରର ଅପୂର୍ବ ସଫଳତା ପରେ ୟଙ୍ଗ ଡାଇରେକ୍ଟର ରାଜା ଡିଙ୍କର ବର୍ତ୍ତମାନ ଫ୍ଲୋରକୁ ଆସିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଘମାଘୋଟ। ତେବେ ଖାସ୍ କଥା ହେଉଛି, ଏହି ଚଳଚ୍ଚିତ୍ରଟି 200 ଜଣ ନୂଆ ଅଭିନେତା ଅଭିନେତ୍ରୀକି ନେଇକିରି ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ହାତ ଗଣତି କେତେଜଣ ଅଭିନେତାକୁ ଛାଡ଼ିଦେଲେ ଏହି ଚଳଚ୍ଚିତ୍ରର ସମସ୍ତ ଅଭିନେତା ପ୍ରାୟତଃ ନୂଆ। ତେବେ ପିକ୍ଚରଟି ଫୁଲ୍ ଆକ୍ସନ୍ ଏବଂ ଭାଇଲେନ୍ସରେ ଭରପୁର ହୋଇଥିବା ବେଳେ ଦର୍ଶକମାନଙ୍କୁ କିପରି ଲାଗୁଛି ଚଳଚ୍ଚିତ୍ରଟି, ଦର୍ଶକମାନଙ୍କ ଠାରୁ ସିଧାସଳଖ ଚାଲନ୍ତୁ ବୁଝିନେବା।
ଭଲ ଲାଗିଲା।
ମୁଭି କେମିତି ଲାଗିଲା?
ଭଲ ଅଛି, ଭଲ ଅଛି।
ମୁଭି କେମିତି ଅଛି ଭାଇ?
ବହୁତ ବଢ଼ିଆ, ବଢ଼ିଆ।
କାହାର କାହାର ଆକ୍ଟିଂ ଗୋଟେ ଭଲ ଲାଗିଲା ଭାଇ?
ଏ ଶୈଳେନ୍ଦ୍ର, ଶୈଳେନ୍ଦ୍ର।
ଭଲ ଅଛି।
ଲାଗିଲା?
ଭଲ ଲାଗିଲା। ଡିରେକ୍ଟର ବହୁତ ଧନ୍ୟବାଦ। ବହୁତ ଭଲ ଶିଖିଲା ଭଳିଆ ଜିନିଷ ବି ଅଛି, ଆକ୍ସନ୍ ଗୁଡ଼ା ବହୁତ ଅଛି। ଦୁଇ ଭାଇ ଭିତରେ କେଉଁ ଭଳିଆ ଲଢ଼େଇ ହେଉଛି, ବାପା ମାଆଙ୍କୁ ବଞ୍ଚାଇବା ପାଇଁ କେମିତି ଗୋଟେ ବଡ଼ ଭାଇ କେମିତି ତାର ସବୁ କିଛି ଇଏ କରୁଛି।
ମୁଭି ଟୋଟାଲି ବର୍ତ୍ତମାନ ପିଢ଼ି ପାଇଁ ଗୋଟେ ସୋସିଆଲ ମେସେଜ୍ ଅଛି। ଘମାଘୋଟ ବଢ଼ିଆ ହେଇଛି ଫିଲ୍ମ, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କର ନୂଆ ଚେହେରା, କିଛି ପୁରୁଣା ଚେହେରା ବି ଅଛି। ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ସବୁ ଷ୍ଟାଇଲ୍ର ଫିଲ୍ମ, ଯେଉଁଟାକି ଆଜିକା ବହୁତ ଜଣ ଅଛନ୍ତି ବ୍ରହ୍ମପୁର, ବହୁତ କେରକେରା ବି ହେଇଛି। ସନୋଜର ସ୍ପେଶାଲି ଫାଇଟିଂରେ ବ୍ରହ୍ମପୁର କେରକେରା ୱାର୍ଡ଼ ୟୁଜ୍ ହେଇଛି। ବହୁତ ବଢ଼ିଆ ହେଇଛି ଫିଲ୍ମ।
ବହୁତ ଭଲ ଅଛି।
ଓଭରଅଲ୍ କ'ଣ କହିବେ?
Overall first time Odia movie, interesting ଥିଲା। କିଛି କାହାଣୀ ଆଗରୁ ମିଶିଲା ଭଳିଆ ଲାଗିଲେ ମଧ୍ୟ ବି ଇଣ୍ଟରେଷ୍ଟିଂ ଥିଲା ଆଉ ଗୋଟେ ନୂଆ ଟଚ୍ ଦେଲା ସମସ୍ତଙ୍କୁ।
ମୋ ନାଁ ପିଣ୍ଟୁ ମହାରଣା। ବହୁତ ଭଲ ଲାଗିଲା ଫିଲ୍ମ, ଯେହେତୁ ବହୁତ ଦିନ ପରେ ଟିକେ ଡିଫରେଣ୍ଟ ଟାଇପ୍ ଲାଗିଲା ଫିଲ୍ମଟା ଦେଖିବାକୁ। ଆଉ ଏମିତି ଆଗକୁ ଗ୍ରୋଥ୍ ହଉ ଫିଲ୍ମ, ଭଲ ଇଣ୍ଡଷ୍ଟ୍ରି ବି ଭଲ ଚାଲୁ, ସେଇଟା ଆମ ପାଇଁ ବହୁତ ଭଲ ଲାଗିବ ବୋଲି। ନାଇଁ, ଫିଲ୍ମଟା ବି ବହୁତ ଆମକୁ ଭଲ ଲାଗୁଛି, ଯେହେତୁ ଆମ ୟୁଥ୍ ମାନଙ୍କର ଗୋଟେ ମୋଟିଭେସନାଲ୍ ଫିଲ୍ମ, ମାନେ ୟୁଥ୍ ଉପରେ ଭଲ ଲାଗିଲା ମଧ୍ୟ। ଆଗର ହିରୋମାନଙ୍କ ମଧ୍ୟରେ ମଧ୍ୟ ଏବେର ହିରୋମାନେ ମାନେ ୟୁଥ୍ ଯେଉଁ ପ୍ରକାର ଅଳ୍ପ ବୟସରେ ମଧ୍ୟ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଦେଖୁଛନ୍ତି। ନାଇଁ, ମେନ୍ ସମସ୍ତଙ୍କର ବହୁତ ଭଲ ହେଇଛି। ଆଉ ଦେଖିବାକୁ ଗଲେ ଆମର ଯିଏ ରିଏଲ୍ ହିରୋ ଅଛନ୍ତି ମେନ୍, ତାଙ୍କର କ୍ୟାରେକ୍ଟର ଭଲ ଭଲ ଅଛି ସମସ୍ତଙ୍କର ପ୍ରାୟ।
ମସ୍ତ ହେଇଛି, ସୁପର ହିଟ୍।
କାହାର କାହାର ସବୁଠୁ ରୋଲ୍ ଭଲ ଲାଗିଲା?
ସନୋଜ ପଟ୍ଟନାୟକର, ସନୋଜ ଭାଇର।
ଅଙ୍କଲ, କେମିତି ମୁଭି ଲାଗିଲା?
ଭଲ ଲାଗେ।
ଭଲ ଲାଗିଲା ମୁଭି?
ପୁରା ମୁଭି।
କାହାର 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 ଆକ୍ଟିଂ ସବୁଠୁ ଭଲ ଅଛି?
ବହୁତ ସେ ଦାଢ଼ିଆ ବାଲା ଯୋଉ ହରା ନାହିଁ, ସେ ୱାରୁ ବହୁତ ଭଲ ଲାଗିଲା।
ଏଇଟା ଆମ ସମାଜକୁ ଗୋଟେ ସନ୍ଦେଶ ହେଇଛି। ସନ୍ଦେଶରେ ଆପଣଙ୍କର ଲୋଭ, କାମ ଏବଂ କ୍ରୋଧ, ଏସବୁ ଯେତେ ପାଞ୍ଚ ପ୍ରକାର ଅହଙ୍କାର, ଏସବୁ ଆଦି ପାଞ୍ଚ ପ୍ରକାର ଜିନିଷ ଆମର ମଣିଷ ଜୀବନରେ ମଣିଷ ନିଜର ମନରେ ସେସବୁ ରଖେ ଏବଂ ନିଜର ଜୀବିକାରେ, ଜୀବନରେ ସେଇଟା ପ୍ରୟୋଗ କରିଥାଏ। ତାର ପରିଣାମ ସବୁବେଳେ ଭୟଙ୍କର ହୁଏ ଏବଂ ସେ ବହୁତ ନିଜର ବହୁତ କ୍ଷତି ହୁଏ, ପରିବାରର, ନିଜର, ସମାଜର, ପରିବାରର ସମସ୍ତଙ୍କର କ୍ଷତି ହୁଏ। ତେଣୁକରି ସମାଜକୁ ଏହା ଗୋଟେ ଗୁଡ୍ ଲେସନ୍।
ୟଙ୍ଗଷ୍ଟାର ମାନଙ୍କୁ ନେଇକି ମୁଭିଟା ହେଇଛି। ତ ଆଜିକାଲିକା ଡେଟ୍ରେ ପିଲାମାନେ ଯେମିତି, ୟଙ୍ଗ ପିଲାମାନେ ଯେମିତି ଗଣ୍ଡଗୋଳ ମାଡ଼ଗୋଳ ପ୍ରତି ଧ୍ୟାନ ଦେଉଛନ୍ତି ଅଧିକ, ସେ ଉପରେ ଫିଲ୍ମଟା ବେସ୍ ହେଇଛି। ହଁ, ଟ୍ୱିଷ୍ଟ ଥିଲା ଯେ କ'ଣ ଯେ କେଉଁ ରିଜନ୍ ପାଇଁ, କେଉଁଥିପାଇଁ ଏସବୁ ଗଣ୍ଡଗୋଳ ହେଉଛି, ସେ ଅନୁସାରେ ସେ
ଭାଇ, ମୁଭି ତ ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ନୂଆ ତାରିକା, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଉ ସମସ୍ତେ ବହୁତ ବଢ଼ିଆ ପ୍ରଫେସନାଲ୍ ଟାଇପ୍ର କରୁଛନ୍ତି। କିଏ ବି ଗୋଟେ ଅଡ୍ ଟାଇପ୍ର କରୁନାହାନ୍ତି, ଯେମିତିକି କିଛି ଜାଣିନି। ସମସ୍ତେ ପ୍ରଫେସନାଲ୍ ଟାଇପ୍ର କରୁଛନ୍ତି। ଆଉ ନୂଆ ନୂଆ ପିଲା ଦେଖିବାକୁ ମିଳିଲା, ନୂଆ ନୂଆ ହିରୋ ତ ବଢ଼ୁଛନ୍ତି ଇନଷ୍ଟାଗ୍ରାମରେ, ନୂଆ ନୂଆ ସବୁ ସିନ୍ ହେଉଛି। ବର୍ତ୍ତମାନ ଡାଇରେକ୍ଟରକୁ ମାନିବାକୁ ପଡ଼ିବ, ଯିଏକି ଏଇ ଟାଇପ୍ର ସିନ୍ ଦେଇଛି, ଲୋକମାନଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି ଏତିକି, ଯେଉଁ ମାନେ ଗୋଟେ ଥାର୍ଡ଼ ଲେଭେଲ୍ ହେଇଛି ପିକ୍ଚର, ଫାଇଟ୍ ଲେଭେଲ୍।
ଆକ୍ଟିଂ କରୁଛନ୍ତି, ପୁରା ଆକ୍ସନ୍ ଉପରେ କରୁଛନ୍ତି। କିଛି କାହାର ବି ଗୋଟେ ଗଲତି ବି ନାହିଁ, ପୁରା ବହୁତ ବଢ଼ିଆ କରୁଛନ୍ତି।
କାହାର ଭଲ, କାହାର ସବୁଠୁ?
ସବୁ ଆକ୍ଟିଂ, ସବୁ ଆକ୍ଟରଙ୍କର ଭଲ ଅଛି।
ଆଚ୍ଛା।
ଶୈଳେନ୍ଦ୍ର ଭାଇଙ୍କର ବେଷ୍ଟ।
କେମିତି?
ନା, ଭଲ ପିକ୍ଚର ହିସାବରେ ଆଜିକାଲିର ଯେଉଁ ଚାଲିଛି, ତା ହିସାବରେ କାଟିଛି, ପିକ୍ଚର ବଢ଼ିଆ ଅଛି।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।